ମୁଖ୍ୟମନ୍ତ୍ରୀଙ୍କୁ ସମୟ ମାଗିଲେ ନବ ଦାସଙ୍କ ପତ୍ନୀ। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା ନେଲା ନୂଆ ମୋଡ଼। ସିବିଆଇ ତଦନ୍ତ ପାଇଁ ଲିଖିତ ଆବେଦନ କରିବାକୁ ଚାହୁଁଛନ୍ତି ସ୍ୱର୍ଗତ ନବ ଦାସଙ୍କ ପରିବାର। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଇମେଲ କରିଛନ୍ତି ନବ ଦାସଙ୍କ ପତ୍ନୀ। ପୂର୍ବରୁ ସିବିଆଇ ତଦନ୍ତ ପାଇଁ ପରିବାର ଲୋକ ଲିଖିତ ଭାବେ ଦେବାକୁ ପଡ଼ିବ ବୋଲି ରାଜ୍ୟ ଆଇନ ମନ୍ତ୍ରୀ କହିଥିଲେ। ପ୍ରାୟ 2 ମାସ ତଳେ ନବ ଦାସଙ୍କ ପୁଅ ଓ ଝିଅ ସିବିଆଇ ତଦନ୍ତ ଚାହୁଁଛନ୍ତି ଗଣମାଧ୍ୟମରେ କହିଥିଲେ। ଚାହୁଁଥିବା ଗଣମାଧ୍ୟମରେ କହୁଥିଲେ। ଏବେ ପରିବାର ପକ୍ଷରୁ ଏ ସଂକ୍ରାନ୍ତରେ ଲିଖିତ ଆବେଦନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଜଳୁଛି ପଶ୍ଚିମ ଓଡ଼ିଶା। ରାଜ୍ୟରେ ତାତି ଆହୁରି 4 ଦିନ ଅସ୍ତବ୍ୟସ୍ତ କରିବ। ମାର୍ଚ୍ଚ 19 ତାରିଖ ପରେ ପାଗ ବଦଳିବା ସହ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆଗାମୀ 3 ଦିନ ଅର୍ଥାତ୍ 19 ତାରିଖ ଯାଏ ତାତି କଲବଲ କରିବା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରୁ ଉପକୂଳ ପର୍ଯ୍ୟନ୍ତ ଅସମ୍ଭାଳ ତାତିରେ ଜଳିବ। ତେବେ ଗତକାଲି 42.5 ସହ ଦେଶରେ ସବୁଠାରୁ ଉତ୍ତପ୍ତ ସହର ବୌଦ୍ଧ ରହିଥିବା ବେଳେ ଏହାର ତାପମାତ୍ରା ଆଗାମୀ ଦିନରେ 43 ଡିଗ୍ରୀ ସେଲସିୟସ ଛୁଇଁପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ବିଧାନସଭାରେ ଆଜି ହଙ୍ଗାମା। ଆଜି କମ୍ପିବ ବିଧାନସଭା। ଆଇନଶୃଙ୍ଖଳା ପ୍ରସଙ୍ଗକୁ ନେଇ ଗର୍ଜିବେ ବିରୋଧୀ। ଦୋଳପୂର୍ଣ୍ଣିମା ଓ ହୋଲି ଓ ରବିବାର 3 ଦିନ ଛୁଟି ପରେ ଆଜି ଚାଲିବ ବିଧାନସଭା ଅଧିବେଶନ। ହୋଲି ଦିନରେ ସାରା ରାଜ୍ୟରେ ହୋଇଥିବା ହିଂସାକାଣ୍ଡକୁ ନେଇ ବିରୋଧୀ ସରକାରଙ୍କୁ ଘେରିବା ରଣନୀତି କରିଛନ୍ତି। ହୋଲି ଦିନ ରାଜଧାନୀରେ ଦୁଇଟି ହତ୍ୟାକାଣ୍ଡ, କଟକରେ ଗୁଳିମାଡ଼ ସମେତ ସାରା ରାଜ୍ୟରେ ହିଂସାକାଣ୍ଡ ଘଟିଛି। ଆଜି ଲୋକସଭାରେ ରେଳ ବଜେଟ୍ ଆଲୋଚନା। ଆଜି ଲୋକସଭାରେ କେନ୍ଦ୍ର ରେଳ ବଜେଟ୍ 2025-26 ବିଷୟରେ ଆଲୋଚନା ହେବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ରେଳ ବିଭାଗର ବ୍ୟୟ ମଞ୍ଜୁରୀ ବିଧେୟକକୁ ଆଲୋଚନା କରାଯିବ। ଦେଶର ପ୍ରତି କୋଣରେ ରେଳ ସଂଯୋଗୀକରଣ ଓ ସମସ୍ୟା ଓ ରେଳବାଇର ଆଧୁନିକୀକରଣ ପରିପ୍ରେକ୍ଷୀରେ ଆଜି ଆଲୋଚନା ସରଗରମ ହେବାର ସମ୍ଭାବନା ରହିଛି। ଅପରପକ୍ଷେ ପ୍ରତି ସାଂସଦ ଏହି ଆଲୋଚନାରେ ଭାଗ ନେଇ ନିଜ ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟା ବାବଦରେ ମନ୍ତ୍ରୀଙ୍କ ଧ୍ୟାନାକର୍ଷଣ କରିବାକୁ ଥିବାରୁ ଏହି ଆଲୋଚନା ଅଧିକ ଲମ୍ବା ହୋଇପାରେ। 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ। 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। 21 ସନ୍ଧ୍ୟାରେ ଝାରସୁଗୁଡ଼ାରେ ପହଞ୍ଚିବା ପରେ ଏମସିଏଲ ଗେଷ୍ଟ ହାଉସରେ ରହିବେ ଶାହା। ତା ପରଦିନ 22 ତାରିଖ ସକାଳ ମା ସମଲେଶ୍ୱରୀଙ୍କ ଦର୍ଶନ କରିସାରିବା ପରେ ବିଏଚଡି ପଡ଼ିଆରେ ସାଧାରଣ ସଭାରେ ଯୋଗଦେବେ। ଉକ୍ତ ଦିନ କିଛି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତାପର 2 ଦିନ ଭୁବନେଶ୍ୱର ଏବଂ ସେଠାରୁ ପୁରୀ ଯାଇ ରାତ୍ରି ଯାପନ କରିବେ। ପରଦିନ ଶ୍ରୀଜୀଉଙ୍କ ଦର୍ଶନ କରିବା ପରେ ଜଟଣୀରେ ଫୋରେନ୍ସିକ୍ ବିଶ୍ୱବିଦ୍ୟାଳୟ ଶିଳାନ୍ୟାସ କରିବେ। ରାଜ୍ୟରେ ଆରମ୍ଭ ହେବ ଜନ ପୋଷଣ କେନ୍ଦ୍ର। ରାଜ୍ୟରେ ଆରମ୍ଭ ହେବ ଜନ ପୋଷଣ କେନ୍ଦ୍ର। ଏନେଇ ସବସିଡି ହାରରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବା ଲକ୍ଷ୍ୟରେ ଓଡ଼ିଶା ସରକାର ଗୁଜରାଟ ଓ ଦିଲ୍ଲୀର ସଫଳ ମଡେଲ ପରି ଜନପୋଷଣ କେନ୍ଦ୍ର ଆରମ୍ଭ କରିବାକୁ ଯାଉଛନ୍ତି। ଦିନକ ପରେ ପୃଥିବୀକୁ ଫେରିବେ ସୁନୀତା। ଭାରତୀୟ ଆମେରିକୀୟ ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବୁଚ୍ ୱିଲମୋରଙ୍କ ବହୁ ପ୍ରତୀକ୍ଷିତ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଏବେ ତ୍ୱରାନ୍ୱିତ ହୋଇଛି ଏବଂ ଏ ଦିଗରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ମିଳିଛି। ନାସାର କ୍ରୁ 10 ସଦସ୍ୟମାନେ ରବିବାର ସକାଳେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଆଇଏସ୍ଏସ୍‌ରେ ସଫଳତାର ସହ ପହଞ୍ଚିଛନ୍ତି। ସ୍ପେସ୍ ଏକ୍ସର ମହାକାଶଯାନରେ ଉତକ୍ଷେପଣ କରାଯାଇଥିବା ଡ୍ରାଗନ୍ କ୍ୟାପସୁଲରେ ଯାଇଥିବା ଚାରି ଜଣ ସଦସ୍ୟ ଭାରତୀୟ ସମୟ ସକାଳ ପ୍ରାୟ 9ଟା 40 ମିନିଟରେ ଆଇଏସ୍ଏସ୍‌ରେ ପହଞ୍ଚିଥିଲେ। 90 ପାକିସ୍ତାନୀ ସେନାଙ୍କୁ ମାରିଛୁ ବିଏଲଏ। ପାକିସ୍ତାନର କ୍ୱେଟାର ତାଫ୍ତାନ ଅଭିମୁଖେ ଯାଉଥିବା ସେନାର ଏକ ଗାଡ଼ି ଉପରେ ଆଜି ବଲୋଚ ବିଦ୍ରୋହୀମାନେ ପ୍ରଚଣ୍ଡ ଆକ୍ରମଣ କରିଛନ୍ତି। ବିଦ୍ରୋହୀଙ୍କ ଆତ୍ମଘାତୀ ଆକ୍ରମଣରେ 7 ଜଣ ପାକ୍ ସୈନିକ ନିହତ ହୋଇଥିବା ବେଳେ 21 ଜଣ ଆହତ ହୋଇଛନ୍ତି। ତେବେ ବଲୋଚ ଲିବରେସନ ଆର୍ମି ବିଏଲଏ ଦାବି କରିଛି ଯେ ଏହି ଆକ୍ରମଣରେ 90 ଜଣ ପାକିସ୍ତାନୀ ସୈନିକଙ୍କ ମୃତ୍ୟୁ ଘଟିଛି। ହୁତି ଆଡ୍ଡା ଉପରେ ଆମେରିକାର ବଡ଼ ଧରଣର ଆକ୍ରମଣ। ଯୁଦ୍ଧର ସ୍ଥିତି କରିବାରେ ନାଁ ନେଉନାହିଁ। ଯୁଦ୍ଧର ସ୍ଥିତି କମିବାରେ ନାଁ ନେଉନାହିଁ। ଶକ୍ତିଶାଳୀ ବୋମାମାଡ଼ କରି ହୁତି ଶିବିରଙ୍କୁ ବିଧ୍ୱସ୍ତ କରିଛି ଆମେରିକା। ଏଥିସହ ୟେମେନର ମୁଖ୍ୟମନ୍ତ୍ରୀ ଚେତାବନୀ ଦେଇଛନ୍ତି, ଆମେରିକାର ରାଷ୍ଟ୍ରପତି ସହ ସହାୟତା ବନ୍ଦ ନହୁଏ ଆଗକୁ ସ୍ଥିତି ଭୟଙ୍କର ହେବ। ସୂଚନା ଅନୁଯାୟୀ, ୟେମେନରେ ଇରାନ ସମର୍ଥିତ ହୁତି ବିଦ୍ରୋହୀଙ୍କ ଆଡ୍ଡା ଓ କମାଣ୍ଡ ସେଣ୍ଟର ଉପରେ ଆମେରିକା ବଡ଼ ଧରଣର ଆକ୍ରମଣ କରିଛି।